କଚରା କଚରା। ନୂଆ ଘରକୁ ଆସିବାର 6 ମାସ ହେଇଗଲାଣି, ତଥାପି ଅଳିଆ ମାନେ ପିଛା ଛାଡ଼ୁନାହାନ୍ତି। ହ୍ୟାଲୋ ସାଙ୍ଗମାନେ, ମୁଁ ହେଲି ଅରୁପ, ଇଏ ହେଲା ଆମ ପାରିସିଆରା। ଆମେ ୟୁଏସ୍ର ଏକ ଛୋଟିଆ ସହରରେ ରହୁଛୁ। ମୁଁ ଆଜି ପ୍ଲାନ୍ କରିଛି ଘରେ ଏକ ନୂଆ ଥାକ ସେଲ୍ଫ ଇନଷ୍ଟଲ୍ କରିବା ପାଇଁ। ସେଥିପାଇଁ ମୁଁ ବାହାରି ପଡ଼ିଛି ନିଜର କିଛି ଜିନିଷ କିଣିବା ପାଇଁ। ଏଠି ସବୁ ନିଜେ କରିବାକୁ ପଡ଼େ, ଯେହେତୁ ପଇସା ବହୁତ ଅଧିକା। ସେଥିପାଇଁ ମୁଁ ଆଗ ନିଜେ ମାପଚୁପ କରି ଚେକ୍ କରିଦେଉଛି କ'ଣ ମୋ ପାଖରେ ଜିନିଷ ଅଛି। ମୋତେ ଲାଗିଲା, ଦେଖିଲା ବେଳକୁ ମୋ ଡ୍ରିଲିଂ ମେସିନ୍ କାମ କରୁନି। ଆମେ ବାହାରିଲୁ ନୂଆ ଏକ ଡ୍ରିଲିଂ ମେସିନ୍ କିଣିବା ପାଇଁ। ଆମେ ଆସିକି ପହଞ୍ଚି ଯାଇଛୁ ଲୋଜ୍ରେ। ଏଠି ଦେଖିଲି ସବୁଠୁ ଶସ୍ତାରୁ ଶସ୍ତା ମେସିନ୍ ବି ହେଉଛି $50, କିନ୍ତୁ ଅପସନ୍ ନାହିଁ, ଏଇନା ପାଇଁ ନେବାକୁ ପଡ଼ିବ। ତାପରେ ମାଡ଼ିଗଲୁ ଆମେ ୱାଲମାର୍ଟକୁ। ସିଆ ଏଠି ତାର ଲଲିପପ୍ ଏନ୍ଜୟ କରୁଛି। ମୁଁ କିଛି ଜିନିଷ କିଣି ସାରିଲିଣି। ଘରେ ପହଞ୍ଚୁ ପହଞ୍ଚୁ ହେଇଗଲାଣି ରାତି। ସବୁ କାମଧନ୍ଦା ଛାଡ଼ି ବସି ପଡ଼ିଲୁ ଆମେ ଆଇସ୍କ୍ରିମ୍ ଖାଇବାରେ। ସିଆ ଏଠି ମୋତେ ଆଇସ୍କ୍ରିମ୍ ଖୁଆଇ ଦେଉଛି। ମିଳିମିଶି ଆଇସ୍କ୍ରିମ୍ଟି ସାରି ମୁଁ ପିଇଲି ମସାଲା ମିଲ୍କ। ତାପରେ ରାତି ଡିନର୍, ତାପରେ ଆସନ୍ତାକାଲି ପାଇଁ ଚିକେନ୍ ବିରିୟାନୀ ପାଇଁ ମ୍ୟାରିନେସନ୍ ରେଡ଼ିରେ ଆମେ ସମସ୍ତେ ମିଳିମିଶି ଲାଗି ପଡ଼ିଲୁ। ପୁଣି ଦେଖା ହେବ ଆସନ୍ତାକାଲି ନୂଆ ଏକ ବ୍ଲଗ୍ରେ। ବାଏ ବାଏ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମା।